ସାର୍ ଜୁହାର ଆଜ୍ଞା। ଭାଇନା ନମସ୍କାର ଆଜ୍ଞା, ନମସ୍କାର। ମଉସା ନମସ୍କାର, ମାଉସୀ ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା। ସାନ୍ତେ ଏଠି ଜୁହାର ହେଲା ଆଜ୍ଞା।
ଇଏ କିରେ, କଣ ଖାଲି ନମସ୍କାର ଫୋପାଡ଼ି ଚାଲିଛ?
ଆଜ୍ଞା ନମସ୍କାର।
ହଁ, ନମସ୍କାର ନମସ୍କାର।
ଆଜ୍ଞା।
ହଁ।
ଆଜ୍ଞା ନମସ୍କାର ଆଜ୍ଞା।
ହଁ, ନମସ୍କାର ନମସ୍କାର। ଏ କିଏ ତମେ?
ଆଜ୍ଞା।
ହଁ।
ମୁଁ ସନା।
ସନା?
ଆଜ୍ଞା।
କୋଉ ସନା?
ସାନ୍ତେ।
ହଁ।
ଆପଣ ମତେ ଚିହ୍ନି ପାରୁନାହାନ୍ତି?
ନାଇଁ, ତତେ ତ ମୁଁ ଚିହ୍ନିନି, ଦେଖିନି।
ମୁଁ ଆପଣଙ୍କ ଗାଁ ସନା ସେଠି ପରା।
ଆରେ ସନା ସେଠି। ଆଚ୍ଛା, ଆରେ ସନା।
ଆଜ୍ଞା।
ତ କଣ ଦେଖା ଦର୍ଶନ ନାହିଁ, ଘଟଣା କଣ?
ଆଜ୍ଞା।
ହଁ।
ମୁଁ ଆପଣ ଗାଁରେ ରହୁଛି, ମତେ ଦେଖିବେ?
ଆଉ କୋଉଠି ରହୁଛୁ?
ମୁଁ ଆଜ୍ଞା ବିଦେଶ।
ବିଦେଶ?
ଆଜ୍ଞା।
କାଇଁ ବିଦେଶରେ ରହୁନୁ?
ନାଇଁ ଆଜ୍ଞା, ବିଦେଶ ପଳଉଛି।
ବିଦେଶ?
ଆଜ୍ଞା।
ଆଚ୍ଛା, କୋଉ ଦେଶରେ ରହୁଛୁ କହିଲୁ ବିଦେଶରେ?
ଆଜ୍ଞା।
ହଁ।
ମୁଁ ଆଜ୍ଞା କୋଲକାତାରେ ରହୁଛି।
କୋଉ କଥା?
କୋଲକାତା ଆଜ୍ଞା।
କୁଲୁକୁତା? କୁତା ନା କୁକୁର କହିଲା କୁଲୁକୁତା। ଆରେ ସେଟା କୋଲକାତାରେ।
ହଁ, ଏକା କଥା ଆଜ୍ଞା।
ଆରେ ସନା।
ଆଜ୍ଞା।
କୋଲକାତାରେ କଣ କରୁଛୁ?
ହଁ, ବେପାର ବାଣିଜ୍ୟ ଖଣ୍ଡ କରି ଚଳୁଛି ଆଉ।
ବେପାର କରୁଛୁ?
ହଁ।
କି ବେପାର କରୁଛୁ କହିଲୁ?
ଆଜ୍ଞା।
ହଁ।
ହଁ, ଗୋଟେ ଦୋକାନ ବାଡ଼ିଛି।
ଦୋକାନ ଦେଇଛୁ?
ହଁ।
ଦୋକାନ ଦେଇକି ବେପାର କରୁଛୁ, ଭଲ କଥା, ବାଣିଜ୍ୟ ବସତି ଲକ୍ଷ୍ମୀ।
ହଁ।
ଆରେ କୁହ। କି ଦୋକାନ ଦେଇଛୁ କହିଲୁ?
ଆଜ୍ଞା। ଆଜ୍ଞା।
ହଁ।
ଜାଗା ତ ମତେ କୋଉଠି ମିଳିଲାନି।
ମିଳିଲାନି ଜାଗା?
ନାଇଁ ଆଜ୍ଞା।
ଆଉ?
ମୁଁ ଗଙ୍ଗା ନଦୀ କୂଳରେ ଗୋଟେ, ମାନେ ମୁଁ ଛୋଟ ଆଗରେ ଗୋଟେ ଦୋକାନ ଦେଇଛି ଆଉ।
ଗଙ୍ଗା ନଦୀ କୂଳରେ?
ହଁ, ଦୋକାନ ଦେଇଛି କିନ୍ତୁ।
ଆଚ୍ଛା, କି ଦୋକାନ ଦେଇଛୁ କହିଲୁ?
ଆଜ୍ଞା।
ହଁ।
ଗଙ୍ଗା ନଦୀ କୂଳରେ।
ହଁ।
ଦୋକାନ ମାନେ
ଦୋକାନ?
ଗୋଟେ ଜବରଦସ୍ତ ସ୍ତ୍ରୀ ଦୋକାନ ଗୋଟେ କରିଛି।
ଆରେ ସନା, ତୋ ଗାଲକୁ ଜାବେଡ଼ା ଦେବି, ତୁ ଜାଣିଛୁ କଣ ସ୍ତ୍ରୀ ଦୋକାନ ଦେଇକି ମାଇକିନା ବେପାର କରୁଛୁ?
ଆଜ୍ଞା।
ହଁ।
ଆଜ୍ଞା, ସେ କଥା ନୁହଁ ଆଜ୍ଞା।
ଆଉ କୋଉ କଥା?
ଆଜ୍ଞା।
ହୁଁ।
ଆପଣଙ୍କର ତ ଲୁଗାପଟା ମଇଳା ମଇଳା ହେଇଯାଇଥିବ ବା।
ହଁ।
ସେ ଲୁଗାପଟା ସଫାସଫି କରି ଆଜ୍ଞା ଗୋଟେ ଏତେ ବଡ଼ ଟେବୁଲ ପକେଇ ଦେଇଛି।
ହଁ। ହଁ। କେତେ ଉଞ୍ଚା?
ଏତେ ଉଞ୍ଚା।
ଆଉ ଟିକେ ଉଞ୍ଚା କରିଦେଲୁ।
ଏତେ ଉଞ୍ଚା କରିଦେଇଛି।
ହଁ।
ତାପରେ ଗୋଟେ କନ୍ଥା ପକେଇ ଦେଇଛି।
ହଁ।
ତାପରେ ବେଡସିଟ୍ ପକେଇ ଦେଇଛି।
ହଁ।
ଆଜ୍ଞା, ସେଇଟା ଗୋଟେ କଣ କହୁଛନ୍ତି ଆଜ୍ଞା?
କୋଉଟା?
ଗୋଟେ ଲୁହାଟେ ତତଉଛି।
ଲୁହା?
ହଁ।
ହଁ।
ଲୁହା ତତେଇକି ଆଜ୍ଞା ମୁଁ ତ କହିଲି ଖେଳୁଛି, ପେଲୁଛି, ଖେଳୁଛି।
ହଁ। ହଁ। ଓହୋ ହୋ, ଆରେ ସ୍ତ୍ରୀ ଦୋକାନ କରିଛୁ କି? ହଁ, ସେ କଥା କହୁନୁ, କହିଲା ମୁଁ ଗୋଟେ ସ୍ତ୍ରୀ ଦୋକାନ ଦେଇଛି।
ଆଜ୍ଞା, ଇଏ ତ ମୂର୍ଖ ଲୋକ।
ହଁ।
ଇଏ ସକାଳର କଥା ଉପରବେଳା ମନେ ରହୁନି।
ଆଉ ତୁ ତ ଇଟାକୁ କାଟିକି ଖାଲି ସ୍ତ୍ରୀଟା କହୁଛ, ମୁଁ ବୁଝିବି କେମିତି କହିଲୁ?
ଆଜ୍ଞା, ମୋର ପଢା ଜୋର ତ।
ହଁ।
ମୋର ଅଙ୍ଗନବାଡି ପାସ୍।
ଆଚ୍ଛା, ଧରେ ବସ ନା, ତୁ ତ କୋଲକାତାରେ ରହିଲୁ, ସେଠି ସ୍ତ୍ରୀ ଦୋକାନ ଦେଇକି ତୁ ଚଳିଲୁ।
ଆଜ୍ଞା।
ସେଇଥିପାଇଁ ଆମ ଗାଁ ସେବା କରୁନୁ, ଗାଁ ସେବା ଛାଡି ଦେଇଛୁ।
ଆଜ୍ଞା।
ହଁ।
ମୋ ସାନ୍ତ ଗାଁ ମୁଁ ସେବା ଛାଡ଼ିବି?
କଣ ସାତ?
କିଏ କହିବ ଆଜ୍ଞା ସେବା ହଉନି ବୋଲି?
ଆରେ 6 ମାସ ହେଲା ଆମ ଗାଁ ସେବା ହଉନି ପରା।
ଆଜ୍ଞା, ମୁଁ ରୀତି ମୁତାବକ ଗାଁ ସେବା କରୁଛି।
ହଁ। ହଁ, ରୀତି ମୁତାବକ କରୁଛୁ?
ହଁ। ଆଉ
କାଇଁ ଆମ ଗାଁ ସେବା ହବାର ନାହିଁ? କିଏ କରୁଛି କିଏ?
କାହିଁକି ଆଜ୍ଞା? କଣ ମୋର ଲୋକ ଅଭାବ ଅଛନ୍ତି?
କିଏ କରୁଛି କହିଲୁ ମତେ?
ଆଜ୍ଞା।
ହଁ।
ଘରେ ମୋ ସ୍ତ୍ରୀ ନାହିଁ।
କିଏ?
ମୋ ସ୍ତ୍ରୀ।
ଛି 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 ଛି, ଗଲା ଦିନଟାକ ବିଗିଡ଼ି ଗଲା ଆଜି। ଆଜି ଖାଦ୍ୟ ମିଳିବନି ଆଉ କିଛି।
ହେଇଛି କଣ?
କଣ ହେଇଛି ମାନେ ତୋ ସ୍ତ୍ରୀ ଆମ ଗାଁର ନାଁ ପକଉଛି।
ମୋ ସ୍ତ୍ରୀ?
ତୋ ସ୍ତ୍ରୀ ଗୋଟେ ବେଶ୍ୟା, ଗୋଟେ କଳଙ୍କିନୀ, ଗୋଟେ ବାରାଙ୍ଗନା। ଆରେ ସାର୍, ତୁ ଉଠି ପଡ଼ିବୁ, ସିଆଡ଼େ କୁଆଡ଼େ ଯାଉଛୁ? ଇଆଡ଼େ ଆସ। କଣ ମିଛ କହୁଛି?
ଆଜ୍ଞା।
ତୋ ସ୍ତ୍ରୀ ଆମ ଗାଁ ସେବା କରୁନି, ତୋ ସ୍ତ୍ରୀ ଗୋଟେ ବେଶ୍ୟା ଗୋଟେ।
ମୋ ସ୍ତ୍ରୀ
ଦିନକୁ ଭରିଏ ଭରିଏ ଟଙ୍କା ସବୁ ଘରକୁ ଡାକୁଛି।
ଆଜି କୁଆଡ଼େ ଯାଇଛି?
ଆଜି କଣ ମ? ଏବେ 4 ଦିନ ହେଲା ଯାଇଛି, ଆଜି ନୁହଁ।
4 ଦିନ ହେଲା ଯାଇଛି, ଘରକୁ ଫେରିନି?
ନାଇଁ।
ଆଉ ଯାଇଛି କୁଆଡ଼େ?
କଣ ଯାଇଛି, ମତେ ତ ସକାଳେ ସକାଳେ ଦେଖାଲା, କହିଲା ସାନ୍ତେ, ମୁଁ ଟିକେ ଗାଁରେ ଯାଉଛି, ସନ୍ଧ୍ୟା ବେଳକୁ ଆସିବି।
ହଁ।
ତାରପର ତ ଯାଇଛି ଯାଇଛି ଯାଇଛି, ଆଉ କଣ? ଯେତେବେଳେ ଦେଖିବୁ ଚାରି ଚାରିଟା ଟୋକା କାନ୍ଧରେ ହାତ ପକେଇକି ବୁଲୁଛି।
କେତେଟା?
ଚାରିଟା।
ମାନେ ଗୋଟେ ଯୋଡ଼େ କି ଯୋଡ଼େ ନୁହଁ?
ନାଇଁ, ଚାରିଟା।
ଚାରିଟା?
ହଁ।
ମାଇକିନା ମୋର ଖଣ୍ଡେ ସେମିତି ବି ହେଇଛି। ପତଳି ହେଲେ କଣ ହବ, ଭାରି ଦେଖିବାକୁ ଟିକେ ଅଛି, ଡଉଲ ଢାଉଲ ଟିକେ ଅଛି, ହେଇଥିବ କାଳେ। ହଁ, ହଉ ଆଜ୍ଞା, ଯଦି ଗାଁ ସେବା ନ କରିଥିବ ମୁଁ ତା କଥା ବୁଝି ବୁଝିବିନି?
ହୁଁ। ବୁଝିବୁ? ହଁ, ବୁଝିଲେ ବୁଝିବୁ, ଆଉ କଣ?
ସାନ୍ତେ।
ହଁ।
ସେ ଆସିଲା, ଆସିକି ସେ ବାଟରେ ସେ ପ୍ରଧାନ ବାବୁ ଦେଖା ହେଲେ।
ହଁ।
କହିଲେ, ଆରେ ସନା, ଲୁଗାପଟା ଦିଖଣ୍ଡ ନେଇ ପଡ଼ି ସଫା କରି ନେଇ ଆସିବୁ।
ଆଚ୍ଛା।
ଆଜ୍ଞା, ମୁଁ ତାକୁ ସେ ବାଟ ଦାରୁ ସେ ପୋଖରୀଟା ସଫା କରି ଧରିକି ଆସୁଛି।
ସଫା କରିଦେଇଛୁ?
ଏ କଥା ସତ, ଆପଣଙ୍କ କଥା ବି ସତ।
ହଁ। ଆଚ୍ଛା, ଠିକ ଅଛି।
ସାନ୍ତେ, ମୁଁ ତା ଘରକୁ ଯାଉଛି, ଭିତର ପଟୁ ଖିଡ଼ିକି ପକେଇକି ବସିଲି।
ହଁ। ହଁ। ହଁ।
ମାଇକିନା ଆସିଲେ କହିବ ସନା ନା ସ୍ୱାମୀ ତୋର ଆଇଛି ଆଉ।
ଆସିଛି ଆଉ। ଆଚ୍ଛା, ଠିକ ଅଛି।
ତାଇଲେ ମୁଁ ତା କଥା ବୁଝିବି।
ହଁ, ହଉ ହଉ।
ଯାଉଛି ଆଜ୍ଞା।
ମା, ଏ ଗାଁ ଦାଣ୍ଡରେ କେତେ ଲୋକ ବହିଥିଲେ ମା। ମୋ ସାନ୍ତେ ବି ଥିବେ। ହଲୋ ମାମା, ସାନ୍ତେ ଅଛନ୍ତି? ସାନ୍ତେ, ସାନ୍ତେ ମା, ସାନ୍ତେ, ଏଠି ମାଇଲି ସାନ୍ତେ।
କିଏ ସେ? ମାଇଲୁ ଆଉ ଭଲ ମା। ଏ ମା, ତୁ କିଏ କହିଲୁ? ମୁଁ ତତେ ଚିହ୍ନି ପାରୁନି।
ସାନ୍ତେ, ମତେ ଚିହ୍ନି ପାରୁନାହାନ୍ତି?
ହଁ। ନା ନା ନା, ତତେ ଚିହ୍ନି ପାରୁନି ମୁଁ।
ସାନ୍ତେ, ମତେ ଜମାରୁ ଚିହ୍ନି ପାରୁନାହାନ୍ତି?
ହୁଁ। ଜମା ତତେ ଚିହ୍ନି ପାରୁନି, ତତେ ଦେଖିଲା ଭଳିଆ ଲାଗୁନି କାହିଁକି ଆଉ।
ସାନ୍ତେ, ମୁଁ ପରା ସନାହାର ଘର ସେଠି ବୋହୂ ହଲ ହଲି।
ହଁ। ଆଉ ହଲେ ନା।
କାହିଁକି ସାନ୍ତେ?
ହଁ, ତୁ ଭଲ ହଲୁଛୁ ନା।
ହଲିବାକୁ ଆସିନି ମ।
ହଁ, ଯେ ତୁ ଆମ ଗାଁରେ ତମ ଘର କୋଉଠି କହିଲୁ ତମ ଘରଟା?
ହଁ ସାନ୍ତେ। ସାନ୍ତେ, ଦେଖୁନ, ହେଇଠି ଯୋଉ ବରଗଛ, ସେଇଆରେ ଆମ ଘର।
ହଁ। କଣ ଦେଖିବି? ହଁ। ଆଉ ସେଇଟା ତ ଗୋଟେ ଘର ଆମ ଗାଁରେ ସନାଥ ଘର, ତମର କାହା ଘର?
ସାନ୍ତେ, ସେଇ ଗୋଟେ ତ ଆମରି।
ହଁ। ଓହୋ, ସନା ସେଠି ସ୍ତ୍ରୀ କି ତୁ?
ହଁ ସାନ୍ତେ।
ଆଚ୍ଛା ଆଚ୍ଛା ଆଚ୍ଛା। ହେଲେ ମା, ଆଉ ଯେ କଣ କହୁଛୁ କହିଲୁ?
ହଁ ସାନ୍ତେ। ସାନ୍ତେ, ମୁଁ କଣ ଶୁଣିଲି ସିଏ ମୋର ଆସିଛନ୍ତି ବୋଲି।
ହଁ। କିଏ?
ସାନ୍ତେ, ଜାଣିନ ସାନ୍ତେ?
କିଏ? ନାଇଁ, ଜାଣିନି, କହୁନୁ।
ସାନ୍ତେ, ମୋ ବର ମ।
ହଁ। ବରନା ଓସ୍ତ ଦେଖିପାରିଲୁ ଯୋଉଟା ବରଗଛ ନେଇକି ଠିଆ ହେଇଛି।
ସାନ୍ତେ, ସେ ବର ନୁହଁ ମ, ମୋ ସ୍ୱାମୀ।
ହଁ। ଆଉ କୋଉ ବର? ଓହୋ, ତୋ ସ୍ୱାମୀ ମାନେ ସନା।
ହଁ ସାନ୍ତେ। ହଁ ସାନ୍ତେ।
ଆରେ ସନା ବା ସକାଳୁ ଆସିଲାଣି, ବୁଢୀ ଲୁଗାପଟା ସଫାସଫି କରିଦେଲା, ତାଙ୍କର ଦହି କଥାବାର୍ତ୍ତା ହେଲୁ, ଯାଇକି କହିଲା ସାନ୍ତେ ମୁଁ ଟିକେ ଘର ଆଡେ ଯାଉଛି, ଯଦି ମୁଁ ମୋର ତାକୁ ଦେଖିବ ତାହେଲେ କହିଦବ।
ହଁ। ହଁ। ମା,
ଆଉ କଣ, ପଳେଇ ଆସିଲାଣି।
ସାନ୍ତେ ଆସିଲେ ହେରି। ଏ ବୋଉ, ସେ ବାଡ଼ିଖିଆ ଯାଇଲେ ଫଟେଇ ଦବ ବାଡ଼ିକି। ସାନ୍ତେ, ମୁଁ ଯାଉଛି।
ଶୀଘ୍ର ଯା, ନହେଲେ କୁଆଡେ କଣ ହବ ସେଠି।
ସାନ୍ତେ, ଯାଉଛି। ସାନ୍ତେ, ସାନ୍ତେ ବୋ, ଗଲା ବେଳକୁ ଏଡେ ବଡ ପକେଇକି ଯାଇଥିଲି, କଣ ଭିତର ପଟୁ ପଡିଛି।
ହୁଁ। କଣ ବୋ? ଆଉ ଗୋଟେ ବଡ ପକେଇଦେଲୁନି, ଏଡ଼ିକି ଟିକେ ପକେଇ ନଥିଲା।
ସାନ୍ତେ, ଆଉ ବଡ ନାହିଁ। ନାଇଁ ସାନ୍ତେ।
ମାନେ ତୁ ତାଲା ପକେଇଥିଲୁ, ଭିତର ପଟେ ଏବେ ଖିଡ଼ିକି ପଡିଛି।
ହଁ ସାନ୍ତେ।
ଟିକେ ଡାକିଲି ଡାକିଲି, କିଏ ସିଏ?
ମୋ ଘର ଭିତରେ କିଏ ଅଛି? କବାଟ ଖୋଲା। ଆରେ, ମୋ ଘର ଭିତରେ କିଏ ଅଛି? କବାଟ ଖୋଲା। ସାନ୍ତେ, ଜମା ଖୋଲୁନି।
ହୁଁ। ଖୋଲୁନି? ଆରେ ମା, ବାଳୁଙ୍ଗା ଟୋକା ପଶିକି ଭିତରେ ଚାଷ ବାଦ ଦେବେ।
ନାଇଁ ସାନ୍ତେ। ଏ ବୋଉ, ସାନ୍ତେ, ସତରେ?
ହଁ, ଟିକେ ବଡ ପାଟିରେ ନହେଲେ ଡାକ।
ଆରେ, ମୋ ଘର ଭିତରେ କିଏ ଅଛି? କବାଟ ଖୋଲା। ଆରେ, ମୋ ଘର ଭିତରେ କିଏ ଅଛି? କବାଟ ଖୋଲା। ଜମାରୁ ଶୁଣୁନା।
ଦେ ବାଡ଼େଇକି ପଶିଯା ଭିତରେ, ଯାହା ହଉଛି।
ବାଡ଼େଇକି ବସିଯିବି।
ବାଡ଼େଇକି ଭାଙ୍ଗିଦିଏ, ଭାଙ୍ଗିକି ପଶିଯା।
ସାନ୍ତେ, ଭାଙ୍ଗିଦେବି।
ହଁ, ଦିଏ ଭାଙ୍ଗିଦିଏ।
ଆରେ, ମୋ ଘର ଭିତରେ କିଏ ଅଛି? କବାଟ ଖୋଲା। ଆରେ ଖୋଲା, ଖୋଲି ନା ଭାଙ୍ଗିଲି?
ସାତେ,
ହୁଁ।
ମୁଁ ଘରେ ତ କଣ କେହି ନଥିଲେ।
ହଁ।
ମୁଁ ଭାବିଲି କିଏ ଜଣେ ଉପରୁ କଣ ପଇଲା ବୋଲି।
କହିଲା।
ଯେ ଦେଖିଲି କିଏ ଜଣେ ନାରୀ ଭଳିଆ ଜଣେ କିଏ ଲାଗୁଛନ୍ତି ବୋଧେ।
ନାରୀ ନା ମହିଳା କହିଲୁ?
ହଁ, ମହିଳା ବୋଧେ, ମହିଳା ବୋଧେ।
ଆଚ୍ଛା, ଦେଖିଲି ଦେଖିଲି କିଏ ସେ। ଦେଖ ଦେଖ ଦେଖ।
ସାତେ, ହଁ, ମିଳିଗଲା, ମିଳିଗଲା ମାନେ ନାଇଁ, ମିଳିଗଲା।
ହଁ। ମିଳିଗଲା ମାନେ? ମିଳିଗଲା ନା ପଚାରିଗଲା? ମିଳିଗଲା? କଣଟା ମିଳିଲା?
ମାଇକିନା କଣ ଯାଇଛି, ସିନେମା ଟୋକା ଧରି କୁଆଡେ ବୁଲୁଛି।
ହଁ। ହଁ।
ମୁଁ 6 ମାସ ପରେ ଆଜି ଘରକୁ ଫେରିଛି। ମୋ ଭଳି ଜଣେ ସୁନ୍ଦରୀ ନାରୀ।
ଓହୋ, ମାନେ ତୋ ସ୍ତ୍ରୀ ନଥିବାରୁ ତୋ ଘରେ ଆଉ ଗୋଟେ କିଏ ଜଣେ?
ଆଉ ଯାହା ଆଜ୍ଞା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆଉ ଇଏ ମୁଁ କଣ କହୁଥିଲି କି, ହେଇଟି
ହଁ।
କଣ୍ଠଟା କାଇଁ ଜଣାଶୁଣା ଭଳିଆ ଲାଗୁଛି। ତମ ନାଁ କଣ?
ମୋ ନାଁ?
ହଁ।
ମୋ ନାଁରେ ତମକୁ କଣ ମିଳିବ? ହେଇଟି।
ହଁ।
ତମ ନାଁ କଣ କହିଲ?
ମୋ ନାଁ?
ହଁ।
ମୋ ନାଁ ହେଲା ମହାଦେବଙ୍କ ଷଣ୍ଢ ସନା ସେଠୀ।
ମା, ମୋର ତାଙ୍କ ନାଁଙ୍କ ସାଙ୍ଗେ ମିଶି ଯାଉଛି।
ହଁ।
ହେଇଟି।
ହଁ।
ତମ ଘର କୋଉଠି କହିଲ?
ଘର?
ହଁ।
ଘର ମୋର ଗାଁରେ।
କୋଉଠି?
ଗାଁରେ।
ଗାଁରେ?
ହଁ।
ହେଇଟା କୁଆଡେ ମ?
କେବେ ଅକୁରା ବନ୍ଧରେ ପରା ମୋ ଘର।
ଅକୁରା ବନ୍ଧ ମୋ ଶ୍ୱଶୁର ଘର ତ।
ହଁ।
ମା, ତମେ କିଏ?
ମୁଁ ଦେଖିଲେ ସିନା ଜାଣିବ। ମୁଁ କଣ କହୁଥିଲି କି, ଯାହା ତ ହେଲାଣି ହେଲାଣି, ଟିକେ ଦେଖେଇବ କି?
ଏ ବାରିଖିଆ, ଏ ପୋଡ଼ା ମୁହାଁ, ବାରିଖିଆ, ମୁଁ ତତେ କଣ ଦେଖେଇବି ରେ ବାରିଖିଆ?
ସାନ୍ତେ।
ହଁ।
କଣ ଗାଳି କଲାଣି?
ତୁ କଣ କହିଲୁ କି?
ନା, ମୁଁ କହିଲି ଟିକେ ଚେହେରା ଟିକେ ଦେଖେଇବାକୁ।
ଚେହେରା ଦେଖେଇବା ପାଇଁ କହିଲୁ?
ହଁ, ମା।
ଆଚ୍ଛା, ଆଉ ଥରେ କହିଲୁ ତାକୁ ଦେଖିଏ।
ହେଇଟି। ମୁଁ ତମର ଟିକେ ବଦନ ଦେଖିବାକୁ କହୁଥିଲି ବା।
ବଦନ?
ହଁ ବା।
ସେଇଆ କହୁନ ଆଗରୁ।
ହଁ, ହଉ ଟିକେ ଦେଖ।
ଦେଖିବ?
ହଁ।
ହଉ ଦେଖ।
ହଁ।
ତମେ ଏଇଠି ବଇଥିଲ, ମୁଁ ଏଇଠି ଝୁଣ୍ଟିଥାନ୍ତି।
ହଁ, କୁହ।
ହେଇଟି।
ହଁ।
ତମକୁ ଏଇଠି ମୁଁ ମାଇଲି।
ଆଉ ମାଇକିନା ଖଣ୍ଡେ ମଣିଷ ପାଇଛି ଭଗବତୀ। ଏଇ।
କଣ?
ତୁ ତୋର ଇଏ କି ପ୍ରକାର ବେଶ?
ଭଲ ଲାଗୁନି?
ଭଲ ଲାଗୁଛି ଯେ, ଏ ସାଆନ୍ତ ମାନେ ଯେତେ ଏ ବିଷୟରେ ଦେଖିଲେ ଗାଁରେ ରଖିବେ ଟି?
କଣ ହବ?
ହଁ?
କଣ ହବ?
ଏ ଦେହରେ ଦାମିକା ଶାଢୀ, ହାତରେ ଦାମିକା ଚୁଡ଼ି, ବେକରେ ମଙ୍ଗଳ, ଆଖିରେ ପୁଣି ସେଟା ଗୋଟେ କଣ? ହଁ?
ଏଇଟା ମୋ ବାପା ଦେଇଛି।
କାହିଁ ତ ଆଖିରେ ପୋକ ପଡି ଯାଉଛନ୍ତି?
ଆଇଲେ ଆସିକି ପୋକ ଗାଳି ପଡି ଯାଇଥାନ୍ତେ।
ହଁ, ଭଲ କରିଛ। ଆଜ୍ଞା, ଶାଢୀ କଣ ପାଇଲୁ କୋଉଠୁ?
ଶାଢୀ?
ହଁ।
ମୋ ବୋଉ ଦେଇଛି।
ଏ 15 ବର୍ଷ ହେଲା ବାହାଘର ହେଇଗଲା, ସେ ଶାଢୀ ତ ଶାଢୀ, କେତେ ସାବିତ୍ରୀ ଗଲା, କେତେ ରଜ ଗଲା, କେତେ ଦ୍ୱିତୀୟ ଓଷା ଗଲା, ଏ ମୁଢି ଖଣ୍ଡେ ମିଳିଲାନି। ବାହାଘର ତ ବାହାଘର ସଇଲା, କୋଠା ମେଳଣ ହେଲା, ତ ବୋଉ ଗୋଟେ ଅଣ୍ଡରୱାର ମତେ ପିନ୍ଧିବାକୁ ଦେଲାନି। ତୁ ଏତେ ସାମାନ ପାଇଲୁ କୋଉଠୁ?
ବୋଉ ଦେଇଛି ପରା।
ହଁ?
ମୋ ବୋଉ ହଁ ପରା।
ସତ କଥା କହୁଛୁ? ଆଉ ତୋ ଉପରେ ମୋର ବିଶ୍ୱାସ ନାହିଁ।
କାହିଁକି ମ?
ତୁ ମୋ ମୁଣ୍ଡ ଛୁଇଁକି କହିବୁ, ଯଦି ପ୍ରକୃତରେ ମୋ ସ୍ତ୍ରୀ ହେଇଥିବୁ, ମୋ ମୁଣ୍ଡ ଛୁଇଁକି କହିବୁ ଶାଢୀ ତ ବୋଉ ଦେଇଛି।
ହେଇଟି।
ହଁ।
ତମ ମୁଣ୍ଡ ଛୁଇଁବି। ହେଇଟି।
ହଁ।
ତମ ମୁଣ୍ଡ ଛୁଉଁଛି, ତମ ଆଖି ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ତମ
ହଁ। ନା, ମୋର ବିଶ୍ୱାସ ହେଲା ତ ଶାଢୀ ତ ବୋଉ ଦେଇଥିବ। ବିଶ୍ୱାସ ହେଲା। ଆଉ ବାପ ଘରକୁ ଯୋଉ ଯାଇଥିଲୁ, ଏ ଗ୍ରାମବାସୀଙ୍କୁ କହିକି ଯାଇଥିଲୁ, ନାଇଁ ମୁଁ ସାଆନ୍ତ ଟିକେ ବାପ ଘରକୁ ଯାଉଛି ବୋଲି?
ହଁ, କହିଥିଲି।
ହେଲା?
କହିଛି।
ପଚାରିଲୁ, ଗୋଟା ଗୋଟା ଟୋକାଙ୍କୁ ପଚାରିଲୁ, ସମସ୍ତେ ମନା କରୁଛନ୍ତି ତୋ ସ୍ତ୍ରୀ ଗୋଟେ ଗାଁ ସେବା କରୁନାହିଁ।
ବାଡ଼ିଖିଆ, ଏ ପୋଡ଼ା ମୁହେଁ, ଏ ଜଗନି ଖିଆରେ ବାଡ଼ିଖିଆ କିଏ କିରେ ମନା କଲା? ବାଡ଼ିଖିଆ କିଏ ମନା କରିଛି କହିଲ?
ଏଇ।
କଣ?
ଏଇ ଯୋଉ ନାଲିଆ ଗଞ୍ଜି ପିନ୍ଧିଛି,
ଏଇ?
କାନରେ ଯିଏ ଲଗେଇଛି ନବରଙ୍ଗୀ, ହଁ, ତାକୁ ପଚାରିଲୁ।
ଏଇ ସେଇଠି ଶୁଣୁନା, ଏ, ସେ ଲାଜେଇଲେଣି।
ଏ ଶାଳୀ, ତୁ ଘଇତାକୁ ମାଇପ ପଚାରିଲା ବେଳେ କଣ ପଚାରୁଛୁ? ହଁ? ସେ କଣ ତୋ ଘଇତା? ହଁ?
ସିଏ ଯଦି ମୋ ଘଇତା, ତମେ କୁଆଡେ ଯିବ?
ଅଲା ଅଲାଜୁକି ମାଗିଆ, ଏପଟେ ପଚାରିଲି।
ଏପଟେ।
ହଁ, ଆରେ ଭାଇନା, ମୋ ସ୍ତ୍ରୀ ତମ ଗାଁ ସଭା କରୁଛି ନା? ଖୋଲିକି କହ, ଖାଲି ସୁନ୍ଦର ଚେହେରା ଦେଖି ହଁ କରିଦେଲେ ହବନି। ୟା ତାକୁ ହଁ, ମତେ ନାହିଁ। କହ ଟିକେ, କରୁଛି ମୋ ସ୍ତ୍ରୀ?
କରିନି। ଏ ବାଡ଼ିଖିଆ ନା ପୋଡ଼ା ବାଡ଼ିଖିଆ ନା କଲେଣି କଣ?
ଶାଳୀ ବରଯାତି ମାଇକିନା, ତୁ ଫସଲ ଖଣ୍ଡ ଗାଳି ଦେଲୁ।
କଣ ହେଲା? ବାଡ଼ିଖିଆ ମିଛ।
ମିଛ କହୁଛି?
ଆଉ କଣ?
ତୁ ଗାଁ ସଭା କରିଛୁ?
କରିଛି।
ତୁ ଗାଁ ସଭା କରୁଛୁ ନା ଟୋକା ଧରିକି ବୁଲୁଛୁ?
କୋ ବାଡ଼ିଖିଆ, ଏ ପୋଡା ନୁହେଁ, ଏ ଠାକୁରାଣୀ ମୁଁ ବାଡ଼ିଖିଆ, ସେ ମନା କଲା କହିଲ।
ରାଜା କହିଲା।
ପୋରା ଯେ ବାଡ଼ିଖିଆ, ତୁ ମରିବୁରେ ବାଡ଼ିଖିଆ ଟୋକା। ମୋ ପୋଡା ମୁହାଁ।
ହଁ।
ସେ ଦଣ୍ଡା ଧରନି, ସେ ଦଣ୍ଡା ଧରିଲେ ମୋର ଖାଲି ସଲସଲ ହେଇଯାଉଛି।
ଦଣ୍ଡା ଧରିଲେ ତୋର ସଲସଲ ହେଇଯାଉଛି, ଆଉ ଟୋକାଙ୍କୁ ଧରି ଯୋଉ ବୁଲୁଛୁ ସେଇଟା ହଉନି ତ?
କୋ ବାଡ଼ିଖିଆ, ଏ ପୋଡା ଠାକୁରାଣୀ ବାଡ଼ିଖିଆ।
ସେଠି କାହିଁ ଦେଖୁଛୁ? ପୁରା ତୋ ମୁଣ୍ଡ ଉପରକୁ ଉଠେଇ ଦେବୁ। ଜାତି ମାଇକିନା।
ତୁ ଗଜାତିଣି ମାଇକିନା।
ହେଲେ ଶୁଣ ଶୁଣ ଦୋଚାରି ନାରୀ, ତ କିମ୍ବା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଭାଲ ରଜ କିଲୋ, ମତେ ତୋରେ ନ ପଚାରି ରଜ କିଲୋ। ପାଇଟି ନ କରି ଖାଇବୁ ତୁହି ରଜ କିଲୋ, ଆଲୋ ରଜ କିଲୋ, ବାବା ବିରକ୍ତ ହେଲେଣି ତହି ରଜ କିଲୋ। ପ୍ରଧାନ ସାମନ୍ତ ଜେନା ନାଇକେରା ରଜ କିଲୋ, ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା। ଆରେ ବଜାତି ମାଗିଆ, କାଟି କୁଟି ଦେଲେ 4 କିଲୋ ମାଂସ ହବନି?
ଏ ଠାକୁରାଣୀ କିଏ? ଏ ପୋଡା ନୁହେଁ, ବାଡ଼ିଖିଆ, ମୋ ଘରେ ତ ମତେ ବାଡ଼ଉଛି, ତମେ କାହିଁକି କିଲି କିଲି ହଉଛ ବାୟା? ବାଡ଼ିଖିଆ, ତୁ ମତେ ବାଡ଼େଇଲେ ମୁଁ ତତେ ଛାଡ଼ିବି? ତତେ ଛାଡ଼ିବି?
ଛାଡ଼ିବୁନି କଣ ଧରିବୁ?
ଧରିବି, ଧରୁଛି ରହ।
ହେଇଟା କଣ ଧରୁଛୁ?
ଏଇଟା ଯୋଉ ଯାଇଥିଲ କୁଲୁକୁତା ନା କୁଆଡେ, ଯୋଉ ଆଇଛ, ତମକୁ ଆଖିଆ ଲାଗିଛି ତ ଝାଡ଼ିଦେବି, ଝାଡ଼ିବିନି?
ପିଲାର କେତେ ବୁଦ୍ଧି!
ହଁ, ପ୍ରବଳ ବୁଦ୍ଧି।
ହେ।
ଆରେ ବାପା ଘର ଗଲା ଝିଅ ଦଦାରେ କେଉଁଠି ହୋଇଛି କୁହ, ରଜ କର ଆରେ ରଜ କର, ପୋଡ଼ି ଯାଉ ତୋର ପୋଡ଼ା ମୁହଁ, ରଜ କର।
ବାପ ଘର ଯେବେ ଗଲୁ, ବାସି ଶିବଲୟ କିମ୍ବା ରହିଲୁ ରଜ କିଲୋ, ଆଲୋ ରଜ କିଲୋ, ଶାଢ଼ୀଟା କାହିଁ ପାଇଲୁ ରଜ କିଲୋ। ଘଇତା ନା ବାଡ଼ିଖିଆ?
ବାଡ଼ିଖିଆ।
ମୁଁ ବାଡ଼ିଖିଆ? ମୁଁ ବାଡ଼ି ଖାଇଗଲେ ରଜ କଣ ଧରିକି ବୁଲିବ ଆଉ କଣ?
ଧରିକି ବୁଲିବି? ତୁ କାହିଁ ସତରେ ଧରିକି ବୁଲିବି?
ଅଲାଜୁକି କେମିତି ତୁ ହେଲେ କେଜାଣି?
କଣ ହେଲା? ଅଲାଜୁକି କେମିତି ହେଲି? ଶୁଣୁ ତାହେଲେ ମୋ ଶାଢୀ କୋଉଠୁ ଆଣିଲି। ଆରେ ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେଇ ରଜ କର ଆରେ ରଜ କର, ଶାଢୀ ଆଣିଥିଲା ମୋର ପାଇଁ ରଜ କର।
ସାର୍, ଆପଣ ଜଣେ ଭଦ୍ରଲୋକ, ଟିକେ କଥାଟା ଟିକେ ବୁଝିଲେ ଆଜ୍ଞା।
କଣ ହେଇଛି?
ଟିକେ ହୃଦୟକୁ ନେଇ ଟିକେ ବୁଝ।
କହୁନୁ କଣ ହେଇଛି?
ଆଜ୍ଞା, ମୋ ସ୍ତ୍ରୀ ମୋ ଦେହ ଛୁଇଁକି କହିଲା ଶାଢୀ କୁଆଡେ ତା ବୋଉ ଦେଇଛି।
ଦେହ ଛୁଇଁକି କହିଲା?
ଦେହ ଛୁଇଁକି କହିଥିଲା।
ହଁ।
ଏମିତି କହିଲେ ଧରମ ଭାଇ ଦେଇଛି।
ମାନେ ଦି ଦି ପ୍ରକାର କଥା କହୁଛି, ମାଡ଼ ବାଜିଲା କହୁଛି ଆଉ।
ହଁ।
ଆଚ୍ଛା, ଠିକ ଅଛି।
ଆଜ୍ଞା, ପଚାର ଟିକେ।
ତାକୁ ଆରେ ମୁଁ କଣ ପଚାରିବି?
ପଚାର ଟିକେ।
ତୁ ପଚାରିଲୁ ତ, ତୁ ପଚାରିବୁ ତାକୁ।
ସିଏ କାହିଁ ପଚାରିବେ? ତମେ ପଚାରୁନ।
ହଁ, ତତେ ତ ଯେତେ ବାଡ଼େଇଲେ ତ କଣ ହବ କିଲୋ?
ହଁ।
ତୋର ଏଠି ପୁରା ତୋ ବଡି ପୁରା ଇଏ ହେଇଗଲାଣି, ମାଡ଼ ଖାଇକି ବଧିରା ହେଇଗଲାଣି ପିଠି। ଏଇ ଦେଖିଲୁ କିଏ ତ ଧରମ ଭାଇ, ମୁଁ ଟିକେ ଦେଖୁଛି।
ମୋ ଧରମ ଭାଇ ଏଇ ରାଜା।
ହଁ, ଏଇ ଶଳା ରାଜା ତ ଧରମ ଭାଇ।
ହଁ,
ସତରେ ସତ,
ହଁ,
ସତରେ
ଯେତେବେଳେ ଦେଖିବୁ ତାକୁ ଧରିକି ବୁଲୁ।
ଧରିକି ବୁଲିନି ନା।
ଆଉ କଣ କରିଛି?
ସିଏ ନା ଏଇଟା ଦେଇଥିଲେ,
ହଁ ହଁ
ଏଇଟା ଦେଇଛନ୍ତି।
ହଁ, କିଏ ରାଜା ଦେଇଛି ନା ଆଉ କିଏ ଦେଇନାହାନ୍ତି?
ହଁ, ଆଉ ଏଇଟା ଦେଇଛନ୍ତି।
ଆଉ କଣ? ହଁ, ପାଉଁଜି ଆଉ କିଏ ଦେଇଛନ୍ତି ନା ନାଇଁ?
ହଁ, ଆଉ ଦେଇନି ନା।
ଆଉ ଦେଇନାହାନ୍ତି କେହି? ଆଉ କିଏ ଦେଇନାହାନ୍ତି?
ନା, ଦେଇଛନ୍ତି ନା, ଏଇପଟେ ଦେଇଛନ୍ତି।
କିଏ ଦେଇଛି? ପୁଣି ଆଖୁ ଧର, ଏ ସାଙ୍ଗେ ସାଙ୍ଗେ ସବୁ ଧରମ ଭାଇ କହିସାରିଲେଣି। ହଁ, ତତେ ମାନିବାକୁ ପଡିବ ଶାଳୀ ମାଇକିନା ତତେ।
ହଁ, କାହିଁକି
ହଁ, ତୁ ମରିଯାଉନୁ, ଯାହା ବଞ୍ଚିଛୁ ଦଉ ଦେଇକି।
ବାଡ଼ିଖିଆ ତୁ ମରୁନୁ?
କଣ ହେଲା? ମୁଁ ମଲେ ପରପୁରୁଷ ଧରିକି ବୁଲିବୁ ନା? ହଁ ଭାଇ, ଆଜିର ଝିଅ କାହାର ନୁହଁ ଭାରି ଫୁଲେଇ, ପାଇଁ ବନେଇ କେବେ ଧରମ ଭାଇ। ଧରି ବଡ ଚତୁରୀ ମେନେ ମହଙ୍ଗ ଗାଇ ଚାଛି ଦେବରୀ କଳା ସ୍କିନି ଭାଇ ଆରେ ଭାଇ ପାରବାର ଡିଉଟି ଆରେ ଭାଇ। ହେଲେ ଶାଳୀ, ବାହାଘର କେତେ ବର୍ଷ ହେଲା? ହଁ, 15 ବର୍ଷ ହେଲା।
ବାହାଘର 15 ବର୍ଷ ହେଲା। ହଁ।
15 ବର୍ଷରେ ତୋ କୋଳରେ ଆଜି ଗୋଟେ ଛୁଆଟେ ହେଇପାରିଲାନି, ତୁ ଗଣ୍ଡା ଗଣ୍ଡ ଧରମ କରିକି ବଇଛୁ।
ଆରେ ବାଡ଼ିଖିଆ, ଆରେ ବାଡ଼ିଖିଆ, ମୋର ପିଲା ଛୁଆ ନହେଲେ ତୋର କଣ ହେଲା?
ହଁ
ବାଡ଼ିଖିଆ, ତୁ ତ ଗଲୁ କୁଆଡେ ହାଡେ ଯାଇକି ରହିଲୁ, ଆଇଲୁ ସେଇ ସ୍କୁଲ ବେରେଣ୍ଡାରେ କୁକୁର ଭଳିଆ ଶୋଇଲୁ।
ହଁ,
ପିଲା ହବ ନା ପିଚିକା ହବ?
ଶାଳୀ ବଜତି ମାଇକିନା, ଅଲାଜୁକି ମାଇକିନା। ଆଲେ ହଜାରି ବଜାରି ବାର ବାର ବୁରି ପର ପୁରୁଷରେ ମନ, ପର ପୁରୁଷରେ ମନ। ଆଲେ ହଜାରି ବଜାରି ବାର ବାର ବୁରି ପର ପୁରୁଷରେ ମନ, ପର ପୁରୁଷରେ ମନ। ଆଲେ ବଣି ମାରି ଶାଳୀ ଝିଝିକା ପଶୁଛୁ, ଆଲେ ବଣି ମାରି ଶାଳୀ ଝିଝିକା ପଶୁଛୁ, ରଖି ତୋର ଯୌବନ। ଆଲ ଅଲାଜୁକି, ଆଲ ଅଲାଜୁକି, ଏ ଧୋଇ ରେ ଶାଳୀ ଦେବି ସେ ଆଲ ଅଲାଜୁକି।
ରାମ ଭାରିଜାକୁ ରାବଣ ନେଲା, 14 ମାସ ନେଇ ବନେ ରଖିଲା। ରଜକର ଆରେ ରଜକର, ଶିକ୍ଷା ସତୀ ଶିକ୍ଷା ନ ହେଲା। ରଜକର ରାବଣ ମାରିଲେ ସେହି ଦିନ ସୀତା ସଙ୍ଗେ ଆଣିଲେ। ରଜକର ଆରେ ରଜକର, ରୋଶନ ବାଜିଲାଣି କହିଲେ ରଜକର।
ଆରେ ଯାହା ତ କହିଲୁ କହିଲୁ, ମତେ ତ ଯାହା କହିଲୁ କହିଲୁ, ଶେଷରେ କଣ ପ୍ରଭୁଙ୍କ ବଦନାମ ଦେଲୁଣି? କଣ ହେଲା?
ବଦନାମୀ କଣ କଲି ବଦନାମୀ?
ତୁ ମା ସୀତାଙ୍କଠୁ ବଡ?
ଆଉ କଣ ମା ସୀତା ବଡ?
ହଁ, କଣ ହେଲା? ମା ସୀତା ବଡ ନୁ ତୁ ବଡ?
ସମସ୍ତଙ୍କ ପାଇଁ ନ୍ୟାୟ ଗୋଟିଏ।
ହଁ, ତୁ ଏବେ ନ୍ୟାୟ କହିଲୁଣି?
ଆଉ କଣ? ହଁ ନା, ଆଉ କଣ?
ଶାଢୀ ତ ବୋଉ ଦେଇଛି, ମୁଣ୍ଡ ଛୁଇଁଲୁ।
ହଁ। ହଁ।
ଶାଢୀ ତ ଧରମ ଭାଇ ଦେଇଛି। କେତେ ପ୍ରକାର ନ୍ୟାୟ କହିଲୁ ଲୋ? ନ୍ୟାୟ କହିଲୁ ତୁ?
ନାଇଁ।
ରାମ ତ ଅଟଇ ରଜା, ରଜା ହେଲେ ନାହିଁ ଲୋ ଲଜ୍ଜା। ରଜକ ରଜକ ଭାଇ କିଛି ହରି ଯା ରଜକ। ଆସ ଏଠି, ଏଇଆଡ଼ା।
ତମେ ସେ ଦଣ୍ଡା ଥଉନ।
କଣ ଦଣ୍ଡା?
ଦଣ୍ଡାଟା। ହଁ।
ଦଣ୍ଡାରେ କିଛି ହବନି ତୁ ଠିକା।
କିଛି ହବନି ଟି?
ନାଇଁ ନାଇଁ, ଏଡ଼ା ଏଡ଼ା। ତୁ ମା ସୀତାଙ୍କଠୁ ବଡ।
ସୀତାଙ୍କଠୁ ବଡ ନହେଲେ କଣ ହେଲା?
ହଁ, ନ୍ୟାୟ କହିଲୁ ନା?
ନ୍ୟାୟଟା ନ୍ୟାୟ କି ନାଇଁ? ହଁ।
ଏ ଲୁଗା କାଚିଲେ ତୁ ଭାତ ଖାଇବୁ? ତୁ ନ୍ୟାୟ, ତୁ ଯୋଉ ପ୍ରକାର ବେଶଭୂଷା ହେଇକି ବୁଲୁଛୁ, ଏ ଗାଁରେ ସେବା କରିବାକୁ ମତେ ରଖିବେଟି?
କଣ ନ୍ୟାୟଟା?
ତୋର 7 ଟଙ୍କାର ପଖାଳ ଚଳେଇନା ଆମ ଜୀବନ।
ହଁ।
ହଁ, ତୁ କୋଉ ପ୍ରକାର ବେଶ ହେଇକି ବୁଲୁଛୁ?
କଣ ହେଇଗଲା?
ସତେ ସିନେମାର ହିରୋଇନ ଆଉ କଣ?
ସିନେମାର ହିରୋଇନ ବୋଉଲୋ, ସତ?
କି ମାଇକିନା।
ହଁ,
ଏ ସନା, ଏ ସନା, ଆରେ ତୁ ମଣିଷଟି?
ଆଜ୍ଞା,
ତୁ ମଣିଷ ନା କଣ?
ମୁଁ ମଣିଷ ନୁହେଁ ଆଜ୍ଞା, ମୁଁ ସନା ଆଜ୍ଞା।
ଆଉ ତୁ କଣ? ତୁ ସନା? ଆରେ ଝିଅ ପିଲାଟାକୁ ଏତେ ଜୋର ବାଡ଼ଉଛି, କଳିଆ ଦେହ ଫାଟି ଫାଟି ଯିବ, କୁଆଡୁ କଣ ହବ? ହେଁ, ଦେଖିଲେ ପିଲା କେମିତି କାନ୍ଦୁଛି, ଦେଖ ଦେଖ ଦେଖ।
ଆଜ୍ଞା, ମୁଁ ତମକୁ ଗୋଟେ କଥା ପଚାରିବି ଆଜ୍ଞା।
ହଁ, ଗୋଟେ କୋଉ କଥା
ଆଜ୍ଞା, ବଡ ତୁଣ୍ଡରେ ଆଜ୍ଞା ଗୋଟେ ଛୋଟ କଥା ନାଇଁ ଆଜ୍ଞା, ଛୋଟ ତୁଣ୍ଡରେ ଗୋଟେ ବଡ କଥା ଆଜ୍ଞା।
କୁଆଡେ ପଚାରିବା କଥା ପଚାରୁନୁ।
କଣ କହୁଥିଲି କି ଆଜ୍ଞା, ଇଏ ମୋ ସ୍ତ୍ରୀର କଅଁଳିଆ ଦେହ ବୋଲି ଆପଣ କେମିତି ଜାଣିଲେ?
ହଁ ହଁ
ମୋ ସ୍ତ୍ରୀର କଅଁଳିଆ ଦେହ ବୋଲି ଆପଣ କେମିତି ଜାଣିଲେ?
ହଁ, ଆରେ ତୁ କଣ ମତେ ସନ୍ଦେହ କରୁଛୁ?
ନାଇଁ ଆଜ୍ଞା।
ଆରେ ସେଟା ଭଗବାନଙ୍କର ସୃଷ୍ଟି, ନାରୀ ମାନଙ୍କର କୋମଳ ଅଙ୍ଗ।
ହଁ,
କହିଲା ତମେ କେମିତି ଜାଣିଲ? ଦେଖିଲୁ କେତେ ଜୋର କାନ୍ଦିଲାଣି, ଦେଖ ତାକୁ ବୁଝା ବୁଝା ବୁଝା।
ଏବେ ନାରୀ
ବାରିଆରେ ମୋର ସଜନା ଛୁଇଁ ମୋ ମାମୁଁ ମାଇଁ। ବାହା କରିଦେଲ ମଦୁଆ ଜ୍ୱାଇଁ ମୋ ମାମୁଁ ମାଇଁ।
ଆଜ୍ଞା ବୁଝାବୁଝି କରନ୍ତୁ ଆଜ୍ଞା, ପ୍ରବଳ କାନ୍ଦିବ ଯଦି କିଏ ବୁଝେଇବ ମୋର?
ଆରେ ତୁ ତ ବାଡ଼ିରେ ତୁ ବୁଝେଇକି ଦେଇକି ଯାଉନୁ।
ନାଇଁ, ଆପଣ ଟିକେ ବୁଝାନ୍ତୁ ଆଜ୍ଞା।
ଏ ମା, ଏ ମା ସୁମି, ଆରେ ମା, ବାର ଲୋକ ଅନେଇଛନ୍ତି, ବାର କଥା କରୁଛନ୍ତି, ତତେ କଣ ଭଲ ଲାଗୁଛି?
ସାଦେ।
ଯା ଯା, ଗଲୁ ଘରକୁ ବୁଝିକି ଯା। ସ୍ୱାମୀ ସ୍ତ୍ରୀ କଥା ଏମିତି ହୁଏ ଆଉ।
ମୁଁ ଯିବିନି।
ଯା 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 ଯା।
ମୁଁ ଯିବିନି।
ଆଉ କୁଆଡେ ଯିବ
ମୁଁ ଏଇ ଜେଜି ସାଙ୍ଗେ ଯିବି ଆରି।
ତୁ? ଜେଜେ ସାଙ୍ଗରେ କଣ? ଜେଜେ ତା ପିଠି ଗଲେ ମଶାଣିକି ଯିବେ, ତୁ କଣ ମଶାଣିକି ଯିବୁ?
ମଶାଣିକି ଗଲେ କଣ ହେଲା?
ହଁ ହେଲା।
ମୁଁ ରହିବି ଜେଜି ପାଖେ, ତା ଫଟୋକୁ ଧରିବି, ଗେଲ କରିବି।
ହଁ, ସତେ ଚାଲ ଘରକୁ ଚାଲ।
ମୁଁ ଯିବିନି।
ହଁ, ହେଇଠି ଛାଡ଼, ସ୍ୱାମୀ ସ୍ତ୍ରୀ ଭିତରେ କଥା ଯାହା ହବାର ଗୋଟେ ହେଇଗଲା, ଆଉ ସେ ପଛ କଥା ଭୁଲିଯାଅ ସବୁ।
ମୁଁ ଯିବିନି। କଣ? ନା, ମୁଁ ଯିବିନି।
ଭୁଲିବନି। ହେ ରାଗିଛ କି କଥା କହୁନ, ମୋ ଆଡ଼େ ଟିକେ ଚାହୁଁନ। ହେ ରାଗିଛ କି କଥା କହୁନ, ମୋ ଆଡ଼େ ଟିକେ ଚାହୁଁନ। ଆରେ ଯାଉଛି କାନ ଧରୁଛି, ତଥାପି ତ ମନ ଭାଙ୍ଗୁନ। ରାଗିଛ କି କଥା କହୁନ, ମୋ ଆଡ଼େ ଟିକେ ଚାହୁଁନ। ଆସ ଆସ, ଯିବା ଆସ। ଆଉ ପୁଣି କଣ ହେଲା?
ମୁଁ ଯିବିନି।
ମୁଁ କାନ ଧରିଲି ପରା।
ଏଇଠି ମତେ ନା କୁଆଡେ ଗୋଟେ ନେଲେ ମୁଁ ଯିବି।
ହଁ ହଁ, ମୁଁ ତ କଲିକତାରୁ ମୁଁ ପୁଣି ତତେ ନେଇକି କୁଆଡ଼େ ଯିବି?
ନାଇଁ, ସେ ଗଲେ ଯାଇକି ଯିବି ତମକୁ।
ଆଉ କୁଆଡ଼େ ଯିବୁ?
ମୁଁ ଯିବି।
ଆଉ କଲିକତା ନେଇଯିବା।
ନାଇଁ, କଲିକତା ନେବ?
କଲିକତା ନେଇଯିବା।
କଲିକତା ଯିବା।
ହଁ।
ଚାଲୁନା।
ଯିବୁ? କଲିକତା ଯିବୁ?
ହଁ।
ହଉ, ପିଲାର କଣ ମନ ଅଳପ ନା କଣ? ହେଲେ କଲିକତା ତୋତେ ବୁଲେଇ ନେବି, ବୁଲି ବୁଲି ଦେଖିବୁ। ସେପଟକୁ ଟିକେ ଅନା, ସେପଟକୁ। ଆଲୋ ହାବଡ଼ା ପୋଲକୁ ଦେଖିଲେ ଗୋରି ଚମକି। ପାତାଳ ଟ୍ରେନେ ବସେଇ ଦେବି ମୋ ପ୍ରାଣ ସହି, କଲିକତା ରସଗୋଲାକୁ ଖାଇ ହୋଇବୁ। ସାନ୍ତେ ଯାଉଛି ଆଜ୍ଞା। ଆଜ୍ଞା।
ହଁ।
ଆଜ୍ଞା।
ଆରେ ତମର କଳି ସମାଧାନ ହେଇଗଲା?
ଆଜ୍ଞା, ସମାଧାନ ହେଇଗଲା ଆଜ୍ଞା।
ଆଚ୍ଛା, ଠିକ ଅଛି।
ଆଜ୍ଞା।
ହଁ।
ଆରେ ଛୋଟ ଜାତିରେ ଏମିତି ଟିକେ କଳିକଜିଆ ଟିକେ ହୁଏ ଆଜ୍ଞା।
ହଁ, ଆରେ ଗାଁ ସେବା କରିବନି ଏଥର?
ଗାଁ ସବୁ କରିବୁ ଆଜ୍ଞା।
ଆଚ୍ଛା, ଠିକ ଅଛି।
ଆଜ୍ଞା।
ହଁ।
ଯଦି କିଛି ଆଜ୍ଞା ଛୋଟ ଲୋକ ହେଇକି ଯଦି ଆପଣଙ୍କ ନାଁରେ କିଛି କହିଥିବି ଆଜ୍ଞା, ଆଜ୍ଞା, ଆରେ କ୍ଷମା ମାଗିଲି ଆଜ୍ଞା।
ହଁ, ସ୍ୱାମୀ ଭିତରେ ତ ଏମିତି ହୁଏ ଆଉ। ହଉ।
ଆଜ୍ଞା।